ଜଗତସିଂହପୁରରେ ଆଉ ଏକ ବସ୍ତିରେ ଚଢ଼ାଉ। ସାତପୁରା ବେଆଇନ ବସ୍ତି ଉପରେ ସଦର ପୋଲିସ ଚଢ଼ାଉ ଜାରି ରଖିଛି। ବହୁ ନକଲି ଜମି ପଟ୍ଟା ଜବତ ହୋଇଛି। ବସ୍ତିରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ସରକାରୀ ଜାଗାରେ ବସ୍ତି ନିର୍ମାଣ କରି ରହିଛନ୍ତି 50ରୁ ଅଧିକ ସନ୍ଦିଗ୍ଧ। 30 ଜଣଙ୍କୁ ପୋଲିସ ଏକ ବସ୍ରେ ବସ୍ତିରୁ ଉଠାଇ ନେଇଛି। ବସ୍ତି ଉଚ୍ଛେଦ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ବେଆଇନ ଆଧାର କାର୍ଡ ଏବଂ ଘର ବାଡ଼ି ପଟ୍ଟା ବି ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ପୁଣି ଆଉ ଏକ ବସ୍ତିରେ ଚଢ଼ାଉ, ଯେଉଁ ସ୍ଥାନରେ ବେଆଇନ ଭାବରେ ରହି ଆସୁଥିଲେ ଅନେକ ସନ୍ଦିଗ୍ଧ। କଣ ରହୁଛି ଅପଡେଟ୍?
ଦେଖନ୍ତୁ ମଧୁ, ବେହେରାମପୁରର ଯେଉଁ ସନ୍ଦିଗ୍ଧ ବାଂଲାଦେଶୀ ମାନେ ରହୁଥିଲେ ଭଡ଼ା ଘରେ ଏବଂ ସରକାରୀ ଜାଗାରେ ଘର ନିର୍ମାଣ କରାଯାଇଥିଲା, ସେ ଘରକୁ ବୁଲଡୋଜର ମାଧ୍ୟମରେ ମାଟିରେ ମିଶାଇବା ପରେ ତାଠାରୁ ମାତ୍ର ହାଫ କିଲୋମିଟର ଦୂରରେ ଏଇ ତରିକୁନ୍ଦର ଇଏ ସାତପୁରା ବସ୍ତି ରହିଛି, ଯେଉଁ ବସ୍ତିରେ ବେଆଇନ ଭାବରେ ସନ୍ଦିଗ୍ଧ ବାଂଲାଦେଶୀ ଦୀର୍ଘ ବର୍ଷ ହେଲାଣି ଏଠାରେ ରହୁଥିଲେ ଏବଂ ସରକାରୀ ଜମିକୁ ଜବରଦଖଲ କରିଥିଲେ ଏବଂ କେତେଜଣ ମଧ୍ୟ ବେଆଇନ ଭାବରେ ଫେକ୍ ଜମି ଘରବାଡ଼ି ପଟ୍ଟା ଏବଂ ତା ସହିତ ଫେକ୍ ଆଧାର କାର୍ଡ ମଧ୍ୟ ରଖିଥିଲେ। ଆଜି ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟକୁ, ବସ୍ତିକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। 20ରୁ ଉର୍ଦ୍ଧ୍ୱ ଯେଉଁମାନେ ବସ୍ତି ବାସିନ୍ଦା ରହିଥିଲେ ବେଆଇନ ଭାବରେ ସନ୍ଦିଗ୍ଧମାନେ, ସେମାନଙ୍କୁ ସମସ୍ତଙ୍କୁ ଏଠୁ ନିଆଯାଇଛି ପୋଲିସ ଗାଡ଼ିରେ। ଆପଣ ଦେଖିପାରୁଛନ୍ତି ତାଲା ପଡ଼ିଛି ସମସ୍ତ ବସ୍ତି ଘର ଗୁଡ଼ିକ ଏବଂ ସେମାନେ କିଭଳି ଭାବରେ ଫେକ୍ ଆଧାର କାର୍ଡ ତିଆରି କରି ଏଠି ଦଖଲ କରି ରହିଥିଲେ ସରକାରୀ ଜାଗାରେ, ତାର ମଧ୍ୟ ତଦନ୍ତ କରାଯାଉଛି, ମାପଚୁପ କରାଯାଉଛି ଏବଂ ସମସ୍ତଙ୍କୁ ଏଠୁ ସ୍ଥାନାନ୍ତର କରାଯିବା ପରେ ଏ ବସ୍ତିକୁ ଏବେ ସାଙ୍ଗେ ସାଙ୍ଗେ ଉଚ୍ଛେଦ କରାଯିବ। ଏଥିପାଇଁ ମଧ୍ୟ ଜେସିବି ଆସି ପହଞ୍ଚିଲାଣି। ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି। ସାର୍, ଆଜି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରିଛି, ସ୍ୱାଗତ କରୁଛୁ ଆମେ ପ୍ରଶାସନକୁ। ଆଜି ବେହେରାମପୁରର ବସ୍ତି ଭାଙ୍ଗିବା ପରେ ଏଠି ମଧ୍ୟ ଏ ସାତପୁରାର ବସ୍ତି ଭଙ୍ଗା ଯାଉଛି। କେତେ ଜଣଙ୍କୁ ସାର୍ ଏଠୁ ସ୍ଥାନାନ୍ତର କରାଗଲା, କିଭଳି ଭାବରେ ଏମାନେ ବେଆଇନ ଭାବରେ ରହିଛନ୍ତି?
ଏଠି ପାଖାପାଖି 20 ଜଣ ହେବେ, ତାଙ୍କୁ ସ୍ଥାନାନ୍ତରିତ କରାଗଲା ସେଲ୍ଟର ହୋମକୁ ଏବଂ ସେମାନଙ୍କୁ ବି ବିଦା କରାଯିବ, ଯେଉଁମାନେ ଇଲିଗାଲି ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ କରି ରହିଥିଲେ ଏବଂ ବିଭିନ୍ନ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଲିପ୍ତ ଥିଲେ। ଏବଂ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯେହେତୁ ଆମ ନଲେଜକୁ, ପ୍ରଶାସନର ନଲେଜକୁ ଆଣିନଥିଲେ ଏଗୁଡ଼ାକ, ତାଙ୍କ ବିରୁଦ୍ଧରେ ବି ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ପୋଲିସ ପକ୍ଷରୁ ବି ତଦନ୍ତ ଜାରି ରହିଛି।
ଏ ବସ୍ତିରେ ସାର୍ କେତେ ଲୋକ ରହୁଥିଲେ?
ପାଖାପାଖି 20-25 ଲୋକ ରହୁଥିଲେ।
ସାର୍, ଏମାନଙ୍କୁ ଯୋଉ ସେଲ୍ଟରକୁ ନିଆଗଲା, ଏମାନଙ୍କୁ ଏ ବସ୍ତି ଏବେ ଉଚ୍ଛେଦ କରାଯିବ ନା?
ନିଶ୍ଚିତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଉଚ୍ଛେଦ ବି କରାଯିବ।
ଏମାନେ ସାର୍ କେମିତି ବେଆଇନ ଭାବରେ ପଟା ଆଣିଲେ ଏବଂ କେତେକ ମଧ୍ୟ
ଏଇଟା ପୂର୍ବରୁ ଦିଆହେଇଛି କିଛି ଲୋକଙ୍କୁ ବସୁନ୍ଧରା ସ୍କିମ୍ରେ। ଆପଣଙ୍କର ଯେଉଁମାନେ ହୋମଷ୍ଟେଡଲେସ୍ ଲୋକ ଅଛନ୍ତି, ସେମାନେ ନିୟମ ଅନୁସାରେ ତାଙ୍କୁ 98ରୁ ପ୍ରାୟ ଇସ୍ୟୁ ହେଇଛି, ଏବେକାର କଥା ନୁହେଁ ଇଏ। ଆଉ ଯେଉଁମାନେ ଅନଅଥରାଇଜଡ ସରକାରୀ ଜାଗାକୁ ଏନକ୍ରୋଚ କରି ରହିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଗ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇକି କଣ ଏଠି ପଦକ୍ଷେପ ନିଆଯାଇଛି? ଦୁଇଟି ଦୁଇଟି ସଫଳତା, କାରଣ ଏଠି ଦୀର୍ଘ ବର୍ଷ ହେଲା ଏଠି ସନ୍ଦିଗ୍ଧମାନେ ରହିଥିଲେ। ଏଠି କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି, ବସ୍ତି ଉଚ୍ଛେଦ ପାଇଁ ଭାଙ୍ଗିବା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ଯେଉଁମାନଙ୍କୁ ତ ଆପଣ ନିଜେ ଦେଖିଲେ, SDPO sir ସେମାନଙ୍କୁ ନେଇଗଲେ। ଆମେ କିଛି ସମୟ ପାଇଁ ହୋଲ୍ଡିଂ ସେଣ୍ଟରକୁ ପଠାଇବୁ, କଲେକ୍ଟର ସାର୍ ଯେଉଁଠି ହୋଲ୍ଡିଂ ସେଣ୍ଟର ଡିକ୍ଲେୟାର କରିଥିବେ। ବାକି ଏଠି ଆମର ଫୋର୍ସ ପ୍ଲାଟୁନ୍ ଆସୁଛନ୍ତି, ମୁତୟନ ହେବେ, ତାପରେ ୟାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏ ବସ୍ତିକୁ ଖାଲି କରାଯାଇଛି। ଏମାନେ କେତେ ବର୍ଷ ହେଲା ରହିଲେଣି ଏଠି?
ଇଏ ଆଜ୍ଞା 2090 ନା 92 ମସିହା ଠାରୁ ଆଜ୍ଞା ରହିଲେଣି, 1990, 1992।
ଏଠି କୋଉଠୁ ଏମାନେ ଆସିଛନ୍ତି? ଏଠି ଏମାନେ ଦଖଲ କରିକି ସରକାରୀ ଜାଗାରେ ରହିଛନ୍ତି,
ଇଏ ଆଜ୍ଞା ଶୁଣନ୍ତୁ, ଇଏ ତାଙ୍କର ଆକ୍ଚୁଆଲି ଠିକଣା ଆମେ ଜାଣିପାରିବୁ ନାହିଁ। ଇଏ ଆଜ୍ଞା ତାଙ୍କର ମୁସଲମାନ, ତାଙ୍କର ହେଉଛି ଭାଇ ବନ୍ଧୁ, ତାଙ୍କର ସବୁ ଫୋନ୍ ଫାନ୍ କରିକି ଆସୁଛନ୍ତି। ଇଏ ତତ୍କାଳୀନ ଯେଉଁ ସରପଞ୍ଚ ଥିଲେ, ସେ ଯେଉଁ କଲିମୁଦ୍ଦିନ ଖା, ତାଙ୍କରି ପଟେ ସେ ଆଜ୍ଞା ସବୁ ପଟା ଫଟା ପାଇକିରି ଏମିତି ସବୁ ଇଏ କରି ସରପଞ୍ଚ ତା ଇଏ ଆମର ଏଇ ଯେଉଁ ଆର୍ଆଇ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏଇଠିକା ଆଜ୍ଞା।
କିଏ ଏଥିରେ ସମ୍ପୃକ୍ତ ଆପଣ କହିବେ?
ଇଏ ତାଙ୍କର କେବଳ ଭୋଟ ବ୍ୟାଙ୍କ, ବିଜେଡ଼ିର ଭୋଟ ବ୍ୟାଙ୍କ ବଢ଼ିବା ପାଇଁ ଆଜ୍ଞା ଟୋଟାଲ ମସୁଧା। ଏବଂ ହଁ, ଫେକ୍ ପଡ଼ିଆ ଟଙ୍କା ନେଇଛନ୍ତି, ଫେକ୍ ଇଏ ଇଲେକ୍ଟ୍ରିକ୍ ବାଲାକୁ ଅପର୍ଯ୍ୟାପ୍ତ ଟଙ୍କା ଦେଇ ସିଏ ଲାଇନ୍ ଟାଣିଛନ୍ତି।
ତାଙ୍କୁ ଦେଇଛନ୍ତି ପଟା, ଫେକ୍ ପଟା, ଫେକ୍ ଆଧାର। ଇଏ କଣ ସରକାରୀ ଜାଗା ସବୁ?
ସବୁ ଆଜ୍ଞା ସରକାରୀ ଜାଗା। ଆମ ଲୋକ ଆଜ୍ଞା ଶୁଣନ୍ତୁ, ଆମ ଲୋକ ଏଠି ଭୂମିହୀନ ଲୋକ ପଟା ନ ପାଇକିରି ବାହାରୁ ବାଂଲାଦେଶୀ ଆସିକିରି ଏଠି ସରପଞ୍ଚକୁ ଧରି, ଆର୍ଆଇକି ତହସିଲଦାର ଧରିକି ଉତ୍କୋଚ, ବହୁତ ଟଙ୍କା ଉତ୍କୋଚ ଦେଇ ଇଏ ଆଜ୍ଞା ଏଠି ବସବାସ କରିକିରି ଇଏ କରିଛନ୍ତି। ହଁ, ଆରେ ଆଜ୍ଞା ଆଗରେ।
ଆମେ କିଛି ରଖିବା ଆଉ କିଛି ପ୍ରତିକ୍ରିୟା କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଏଠୁ ଯୋଉ ବେଆଇନ ଭାବରେ ଇଲେକ୍ଟ୍ରିକ୍ ମଧ୍ୟ ଯାଇଥିଲା, କେତେକଙ୍କୁ ମଧ୍ୟ କନେକ୍ସନ ଦିଆଯାଇଥିଲା।
କହିବି ଏଠି ମିଟର ମଧ୍ୟ ଲାଗିଛି, ଯେ କି ଟାଟା ପାୱାରର ମିଟର ମଧ୍ୟ ଲାଗିଛି। ଏପଟେ ବିଦ୍ୟୁତ କର୍ମଚାରୀ ମାନେ ଆସିଛନ୍ତି ଏବଂ ଏଠୁ ବିଦ୍ୟୁତ କାଟ ପ୍ରଥମେ କରାଯିବ ଏବଂ ସେମାନେ ଖୁଣ୍ଟିରେ ମଧ୍ୟ ଚଢ଼ିଲେଣି ବିଦ୍ୟୁତ କର୍ମଚାରୀ ମାନେ। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ। ଏଠି ବିଦ୍ୟୁତ କାଟ କରାଯିବା ପରେ ସମ୍ପୂର୍ଣ୍ଣ ଭାବରେ ଏ ବସ୍ତିରେ ଯେଉଁ ଘରଗୁଡ଼ିକ ରହିଛି ବେଆଇନ ଭାବରେ ତିଆରି କରାଯାଇଥିଲା, ସେ ଘରଗୁଡ଼ିକୁ ଉଚ୍ଛେଦ କରାଯିବ।
ତେବେ ମନୋଜ, ପୂର୍ବରୁ ଆମେ ଯେମିତି ଦେଖିଲେ ବେହେରାମପୁର ବସ୍ତିରେ ଅନେକ ସନ୍ଦିଗ୍ଧଙ୍କୁ ଉଠାଯାଇଥିଲା ଏବଂ ଅନେକ ମାରଣାସ୍ତ୍ର ଜବତ କରାଯାଇଥିଲା, ବନ୍ଧୁକ ଜବତ କରାଯାଇଥିଲା।
ଭଙ୍ଗା
ଏ ସ୍ଥାନରୁ ସେମିତି କିଛି ଜିନିଷ ବା ସାମଗ୍ରୀ ଜବତ କରାଗଲାଣି କି? ତା ବାଦ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ମନୋଜ, ଏମାନଙ୍କୁ ଯେତେବେଳେ ଉଠାଉଛି ପୋଲିସ, ଏମାନଙ୍କର ଘର ଭାଙ୍ଗି ଦିଆଯାଉଛି, ପରବର୍ତ୍ତୀ ସମୟରେ ଏମାନେ କରିବେ କ'ଣ, ରହିବେ କେଉଁଠି, ଇଏ ସବୁ ବାବଦରେ ପରବର୍ତ୍ତୀ ତଦାରଖ କରାଯିବ କି ନାହିଁ ପୋଲିସ ଦ୍ୱାରା?
ଦେଖନ୍ତୁ, ଏହାର ମଧ୍ୟ ତଦନ୍ତ କରାଯାଉଛି। ଏଇ ବସ୍ତି ଭିତରେ କିଛି ଲୋକ ଅଛନ୍ତି, ସେମାନେ ବସୁନ୍ଧରା ଯୋଜନାରେ ଘର ପାଇକି ଘର କରିଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଫେକ୍ ପଟାରେ ଘର କରିକି ରହିଛନ୍ତି, ଜମି ଯୋଉ ଘରବାଡ଼ି ପଟାରେ, ସେଇମାନଙ୍କୁ ହିଁ ଉଚ୍ଛେଦ କରାଯାଉଛି।
ଓକେ, ବିଲକୁଲ। ହୁଁ
ଯେଉଁମାନଙ୍କର ଏଠି ଘର ନାହିଁ, ଜାଗା ନାହିଁ, ସେମାନେ ବେଆଇନ ଭାବରେ ଅଛନ୍ତି, ସେଇମାନଙ୍କୁ ଉଚ୍ଛେଦ କରାଯାଉଛି। ଆମେ ଆଉ ଟିକେ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ସେମାନଙ୍କୁ ସ୍ଥାୟୀ ସେଲ୍ଟରରେ, ଅସ୍ଥାୟୀ ସେଲ୍ଟରରେ ରଖାଯାଉଛି। ସାର୍, ଟିକେ କହିବେ ସାର୍, ଯେଉଁମାନଙ୍କୁ ଏଠି ଉଚ୍ଛେଦ କରାଯିବ ସେମାନେ ସାର୍ ପରବର୍ତ୍ତୀ ପର୍ଯ୍ୟାୟରେ କୁଆଡ଼େ ଯିବେ ସାର୍? ସେମାନଙ୍କୁ କିଭଳି ଭାବରେ ରଖାଯିବ, କୋଉଠି?
ସେମାନଙ୍କୁ ସେଲ୍ଟର ହୋମରେ ଏବେ ରଖାଯିବ ଏବଂ ତାଙ୍କର ବି ଯାହା କେୟାର ନିଆଯିବ ଏବଂ ତାକୁ ଆମେ ସରକାରଙ୍କର ଆମର ଯାହା ନିୟମ ରହିଛି ତାଙ୍କୁ ଆମେ ବି ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା କରିବୁ। ହେଲା, ଯୋଉଠୁ ସେମାନେ ଆସିଥିବେ, ଯଦି ଇଲିଗାଲି ଇମିଗ୍ରାଣ୍ଟସ୍ ହେଇଥିବେ ତାହେଲେ ତାଙ୍କୁ ଆମେ ବିଦା କରିବୁ ଏଠୁ।
ଏଠି ସାର୍ ଘରଗୁଡ଼ିକ ଏବେ ଭଙ୍ଗାଯିବ ସାର୍?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଏବେ କେତେ ଦିନ ସେମାନଙ୍କୁ କୋଉ ସେଲ୍ଟରରେ ରଖାଯିବ ସାର୍?
ସେଗୁଡ଼ାକ ଆମର ବିଭିନ୍ନ ରହିଛି, ସାଇକ୍ଲୋନ ସେଣ୍ଟରଠୁ ଆରମ୍ଭ କରି ଆପଣଙ୍କର କଲ୍ୟାଣ ମଣ୍ଡପ, ସେଠି ବି ତାଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ବି ବ୍ୟବସ୍ଥା କରାଯିବ। ଆଜ୍ ଏ ହ୍ୟୁମାନ ବିଙ୍ଗ ହିସାବରେ ତାଙ୍କୁ ବି ଆମେ ଟ୍ରିଟମେଣ୍ଟ କରିକିରି ତାଙ୍କୁ ଆମେ ପଠାଇବୁ।
ଯାହା ଦେଖୁଥିଲେ ଆପଣ, ଏଇ ଯୋଉ ଘରଗୁଡ଼ିକ ରହିଛି, ଏ ଘରଗୁଡ଼ିକ ଯେଭଳି ଭାବରେ ବେଆଇନ ଭାବରେ ଗଢ଼ି ଉଠିଛି ଏବଂ ଏଠି ଯେଉଁମାନଙ୍କୁ ଏଠୁ ନିଆଗଲା ସେଲ୍ଟରକୁ, ସେମାନଙ୍କୁ ଯାହା ଉପଜିଲ୍ଲାପାଳ କହୁଥିଲେ, ସେମାନଙ୍କୁ ଏବେ ସେଲ୍ଟରରେ ରଖାଯିବ ଏବଂ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସେମାନଙ୍କର ଯାଞ୍ଚ କରାଯିବ।
ହୁଁ ହୁଁ ନିହାତି ଭାବରେ, ଏବଂ ପରବର୍ତ୍ତୀ ସମୟରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ପଦକ୍ଷେପ ନିଆଯିବ।
ସେମାନଙ୍କର ଯୋଉ
ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁରରୁ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।